କଟକ ମହାନଗର ନିଗମ 47 ନମ୍ବର ୱାର୍ଡ ବାସିନ୍ଦା ଏବଂ ପୂର୍ବାଞ୍ଚଳ ବାସିନ୍ଦା ପୁରୀକୁ ଯିବା ନିମନ୍ତେ ଏସି ମୋ ବସ୍ ଚଳାଚଳ ପାଇଁ କରିଆସୁଥିବା ଦାବି ପୂରଣ ହୋଇଛି। ଗତକାଲି ସକାଳ 8 ଘଟିକା 30 ମିନିଟ୍ ସମୟରେ ମହାନଦୀ ବିହାର ମୋ ବସ୍ ଷ୍ଟାଣ୍ଡରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ହଲାଇ ଏହି ସେବାର ଶୁଭାରମ୍ଭ କରିଥିଲେ। ରୁଟ୍ ନମ୍ବର 59ରେ ଦୈନିକ ଏସି ମୋ ବସ୍ଟି ସକାଳ 8ଟା 30 ମିନିଟ୍ ଓ ଅପରାହ୍ନ 4ଟା 30 ମିନିଟ୍ରୁ ମହାନଦୀବିହାରରୁ ବାହାରି ପୁରୀ ବସ୍ଷ୍ଟାଣ୍ଡରେ ପହଞ୍ଚିବ। ସେହିପରି ପୁରୀରୁ ଦିନ 11ଟା 15 ମିନିଟ୍ ଓ ସନ୍ଧ୍ୟା 6ଟା 50 ମିନିଟ୍ରେ କଟକ ଅଭିମୁଖେ ଛାଡ଼ୁଥିବା ବେଳେ ସର୍ବସାଧାରଣଙ୍କ ପାଇଁ ଏହାର ଟିକେଟ୍ ଦର ମାତ୍ର 95 ଟଙ୍କା ରଖାଯାଇଛି। ସ୍ଥାନୀୟ ବିଧାୟକ ଓ ପୂର୍ବତନ ବିଧାୟକଙ୍କ ସମେତ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ଅକ୍ଳାନ୍ତ ପରିଶ୍ରମ ହିଁ ଏହି ସଫଳତା ଆଣିଦେଇଛି। ଏହି ଶୀତତାପ ନିୟନ୍ତ୍ରିତ ମୋ ବସ୍ ଯାତ୍ରାର ପ୍ରଥମ ଯାତ୍ରୀ ଭାବେ ପୂର୍ବତନ ବିଧାୟକ ଡକ୍ଟର ବିଶ୍ୱାଳ ଖଣ୍ଡିଏ ଟିକେଟ୍ କିଣି ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ସେହିପରି ପରିବେଶ ବଞ୍ଚିଲେ ଆମ୍ଭେ ବଞ୍ଚିବା, ଆଉ ସେଥିପାଇଁ ଗଛ ଲଗାଇବାର ଆବଶ୍ୟକତା ଅଛି। ଏହି ପରିପ୍ରେକ୍ଷୀରେ ଷଷ୍ଠ ବାଟାଲିୟନ ପରିସର ମଧ୍ୟରେ ଦୁର୍ଗପତି ସୂର୍ଯ୍ୟନାରାୟଣ ମଲ୍ଲିକଙ୍କ ସମେତ ଷଷ୍ଠ ବାଟାଲିୟନର ପୋଲିସମାନଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ 47 number ward corporator engineer Subrata Ghadei, ଷଷ୍ଠ ବାଟାଲିୟନ ସଭାପତି ସମ୍ପାଦକ, 42 ନମ୍ବର ୱାର୍ଡ ପୂର୍ବତନ କର୍ପୋରେଟର ଚିରଞ୍ଜୟ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ।
କଟକ ସହରର ପୂର୍ବାଞ୍ଚଳବାସୀଙ୍କ ପାଇଁ ଦୀର୍ଘଦିନର ଦାବି ଆସୁଥିଲା, ଯେଉଁ ଦାବିକୁ MDA ମଧ୍ୟ, ମହାନଦୀବିହାର ଡେଭଲପମେଣ୍ଟ ଆସୋସିଏସନ୍ କର୍ପୋରେଟର ବାରମ୍ବାର ଦାବି କରି ଆସୁଥିଲେ ବିଧାୟକଙ୍କ ନିକଟରେ। ବିଧାୟକ ଥିବା ସମୟରେ, ସେ ସମୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ ବିଧାୟକ ଥିବା ସମୟରେ। ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଲେଖା ଦେବା ଫଳରେ ପ୍ରାୟ 17ଟି ବସ୍ ପୂର୍ବାଞ୍ଚଳରୁ ମହାନଦୀବିହାର ଅନନ୍ତ ଗୋପାଳ ଆଶ୍ରମରୁ ଚାଲିଛି। ଆଜି ବଡ଼ ଖୁସିର କଥା, ଦୁଇଟି AC bus, air condition bus, ଯେଉଁଥିରେ କି କଟକରୁ ପୁରୀ 95 95 ଟଙ୍କା ଫେୟାର ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ 50% ଛାଡ଼ ମଧ୍ୟ ରହିଛି। ଆଉ ଯେଉଁଟା ଅତ୍ୟନ୍ତ ଖୁସିର କଥା, ଆଜି ସେ ବସ୍ ସେବା ଆରମ୍ଭ ହେଲା, ଏୟାର କଣ୍ଡିସନ୍ ବସ୍ ମହାନଦୀବିହାର ପୋତାପୋଖରୀ ଅଞ୍ଚଳରୁ ପୁରୀ ପର୍ଯ୍ୟନ୍ତ। ଏବଂ ଆଜି ଆହୁରି ଗୋଟିଏ କାର୍ଯ୍ୟକ୍ରମ, ଆମ 6th ବାଟାଲିୟନ ଓମ୍ପି କମାଣ୍ଡାଣ୍ଟ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, କର୍ପୋରେଟର ସୁବ୍ରତ ଘଡ଼େଇ, ଯାହାଙ୍କୁ ଡାଇରେକ୍ସନ୍ ଦିଆଯାଇଥିଲା ଓମ୍ପି ଭିତରେ କିଛି ଗଛ ଲଗାଇବା ପାଇଁ। 100ଟି ଗଛ ଆସିଛି ଏବଂ ଟ୍ରି ଗାର୍ଡ଼ ମଧ୍ୟ 50ଟି, ଯାହା କଷ୍ଟ ଗୋଟା ଗୋଟା ଟ୍ରି ଗାର୍ଡ଼ର 2400 ଟଙ୍କା, ତାକୁ ମ୍ୟୁନିସିପାଲ କର୍ପୋରେସନ୍ ପକ୍ଷରୁ ଯୋଗାଇ ଦିଆଯାଇଛି। ଆଜି ମଧ୍ୟ ବୃକ୍ଷରୋପଣ କରାଗଲା। ଏବଂ ବାସ୍ତବିକ ଏ କଥାଟାକୁ ସମସ୍ତେ ମନ ଭିତରେ ରଖିବା ଉଚିତ। ଉତ୍ତାପ ଦିନକୁ ଦିନ ବଢ଼ୁଛି। ଉତ୍ତାପକୁ କମାଇବା ପାଇଁ ହେଲେ ପ୍ରତ୍ୟେକ ପରିବାର ଘରେ ଘରେ ଗୋଟିଏ ଗଛ ଲଗାଇବା ଆବଶ୍ୟକତା।
ଆଜି ତ 100 ଗଛ ଲଗାଇବାର ବନ୍ଦୋବସ୍ତ କରାଯାଇଛି। ତା ପାଇଁ ମଧ୍ୟ ଗଛକୁ ବଞ୍ଚେଇକି ରଖିବା ପାଇଁ ଆମର ଟ୍ରି ଗାର୍ଡ଼ ଆସିଛି। ଏହା ଆମର ପୂର୍ବତନ MLA sir ଯେଉଁ ଅଛନ୍ତି ଏବଂ ପ୍ରଭାତ ବିଶ୍ୱାଳ ସାର୍ ଏବଂ ଆମର କର୍ପୋରେଟର ଯେଉଁ ଅଛନ୍ତି, ମହାନଦୀବିହାର କର୍ପୋରେଟର ସୁବ୍ରତ ବାବୁ, ତାଙ୍କ ପ୍ରରୋଚନାରେ ଏବଂ ଏଇ ଯେଉଁ ଆମର ଆଜି ବୃକ୍ଷରୋପଣ କରାଯାଉଛି, ଏହା ସବୁଦିନ ପାଇଁ ମନେ ରହିବ। କାରଣ ବୃକ୍ଷ ହିଁ ଜୀବନ। ବୃକ୍ଷ ସବୁବେଳେ ମଣିଷର ଉପକାରରେ ଲାଗିଥାଏ। ଆମେ ନିଜେ ଜାଣିଛେ, ଯେଉଁ କରୋନା ସମୟରେ ଏ ଅମ୍ଳଜାନ ପାଇଁ କେତେ ନିରୀହ ଜୀବନ ସବୁ ମାନେ ଧୂଳି ମାଟିରେ ମିଶିଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ, ପ୍ରତ୍ୟେକ ବର୍ଷ କରନ୍ତୁ ଏବଂ ତାର କେୟାର ବି ମଧ୍ୟ ନିଅନ୍ତୁ, ଯଦ୍ୱାରା ପରିବେଶ ମାନେ ସବୁବେଳେ ପାଇଁ ଶାନ୍ତିରେ ରହିବ। ତେଣୁ ମୁଁ ଏତିକି କହି ମୋର
ବାର୍ତ୍ତା ହେଉଛି, ଆମର ଷଷ୍ଠ ବାଟାଲିୟନ OSP 6th ବାଟାଲିୟନର ମୂଳରୁ ଆଜି ପର୍ଯ୍ୟନ୍ତ ଆମର ପୂର୍ବତନ MLA ମହୋଦୟ ପ୍ରଭାତ ବିଶ୍ୱାଳ, ଯାହାକି ସିଏ ଆମର ପ୍ରତ୍ୟେକ ସୁଖ ଦୁଃଖରେ ସାମିଲ ହୋଇଥାନ୍ତି। ବାଟାଲିୟନ ଉନ୍ନତିମୂଳକ କାର୍ଯ୍ୟରେ ସେ ସର୍ବସର୍ବଦା ଆମର ହାତ ବଢ଼େଇଛନ୍ତି ଏବଂ ତାଙ୍କ ସାଙ୍ଗକୁ ତାଙ୍କର ଡାହାଣ ହାତ ବୋଲି ଆମେ ପରିଚୟ ଆଜି ପାଇଛୁ ସୁବ୍ରତ ଘଡ଼େଇ ଯିଏ ଅଛନ୍ତି କର୍ପୋରେଟର। ସେ ଆସିବା ପରେ ବାଟାଲିୟନ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି ଏବଂ ଲାଇଟ୍ ମିନିମମ୍ ଅତି କମରେ 100 ଲାଗିଛି, ଆହୁରି ଲାଗିବ। ଏବଂ ତାଙ୍କ ପ୍ରରୋଚନାରେ ଆମର ଦୁର୍ଗବତୀ ମହୋଦୟ, ଆମର ସୂର୍ଯ୍ୟକାନ୍ତ ମଲ୍ଲିକ ମହୋଦୟ, ଆମର ସମସ୍ତ DC ସାହେବ, ଏ ସାହେବ, ସମସ୍ତ ଅଫିସରଙ୍କର ମଧ୍ୟ ସହଯୋଗ ରହିଛି ଏବଂ MLA ମହୋଦୟଙ୍କ ସହଯୋଗ ରହିଛି ଏବଂ ପୂର୍ବତନ MLA ମହୋଦୟଙ୍କ ସହଯୋଗ ରହିଛି। ଆଉ ଆମର ସଂଘୀୟ ବ୍ୟବସ୍ଥା ଭିତରେ ଆମେ ଯେହେତୁ ସଂଘରେ ଅଛୁ, ଆମେ ମଧ୍ୟ ସମସ୍ତ ହାତ ବଢ଼େଇକି ସମସ୍ତେ ଏକାକାର ହେଇକି କଟକ ସହରର ଭାଇଚାରା ପରିପ୍ରେକ୍ଷୀରେ ଏଠି ସମସ୍ତେ ଏକାଠି ହେଇକିରି ବାଟାଲିୟନ ଉନ୍ନତିମୂଳକ କାର୍ଯ୍ୟ ଲଗାଇଛୁ। ଏବଂ ବୃକ୍ଷ ହିଁ ଜୀବନ ଏବଂ ବୃକ୍ଷ ବିଷୟରେ ବହୁତ କିଛି ଅଛି, ତେଣୁ ସେ ସମୟ ସାପେକ୍ଷ। ତେଣୁ ବୃକ୍ଷ ଆ ପୂର୍ବରୁ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଏବଂ ପୁଣି କାର୍ଯ୍ୟକ୍ରମ ହେଇଛି, ଆଗକୁ ହେବ। ଏବଂ ତାଙ୍କ ସହାୟତାରେ 100 ଗଛ ଆସି ଆଜି ଲାଗୁଛି ଏବଂ ତା'ର ଗାର୍ଡ଼ ମଧ୍ୟ ଆସିଛି, 50-60ଟା ଗାର୍ଡ଼। କାହିଁକିନା ଗଛ ଲଗେଇଲେ ହେବନି, ତା'ର ଗାର୍ଡ଼ ଯଦି ନଥିବ ତାହେଲେ ନଷ୍ଟ ହେଇଯାଉଛି। ତେଣୁ ଆମ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ବାଟାଲିୟନର ସମସ୍ତ କର୍ମଚାରୀ ବୃନ୍ଦ ଏବଂ ଏ ଓଡ଼ିଶାର ସମସ୍ତ ନାଗରିକମାନଙ୍କୁ ଯେ ସମସ୍ତେ ଗଛ ଲଗାନ୍ତୁ ଏବଂ ବୃକ୍ଷ ହିଁ ଜୀବନ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମାକ୍ଷୀ ଟିଭି।